ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଯଦି ଆପଣ ରାସ୍ତାରୁ ପାଆନ୍ତି, ତେବେ ଏହି ତିନୋଟି କାର୍ଯ୍ୟ ଆପଣ କରିକି ଦେଖନ୍ତୁ। ଏହା କଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେ ସେ ତିନୋଟି କାର୍ଯ୍ୟ କ'ଣ, ଯାହାକୁ କି ଆମେ ଚଢ଼ା ବେଲପତ୍ରରେ କଲେ ଏହା ଆମ ଲାଗି, ଆମ ପରିବାର ଲାଗି ମଙ୍ଗଳକାରୀ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଯେତେବେଳେ ଆମେ ଦେବଦେବ ମହାଦେବଙ୍କର ମନ୍ଦିରକୁ ଯାଇଥାଉ କିମ୍ବା ଅନେକ ସମୟରେ ଆମେ ରାସ୍ତାରେ ମଧ୍ୟ ଯାଉଥିଲା ବେଳେ ଦେଖିଥାଉ ଯେ ଚଢ଼ା ବେଲପତ୍ର, ଶିବଲିଙ୍ଗଙ୍କ ଉପରେ ଚଢ଼ାଯାଇଥିବା ବେଲପତ୍ରକୁ ରାସ୍ତାରେ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛୁ ଯେ ବେଲପତ୍ର କେବେ ବି ବାସି ହୋଇନଥାଏ। ଏହା ଦେବଦେବ ମହାଦେବଙ୍କର ଲାଗି ଦେବଦେବ ମହାଦେବଙ୍କର ପ୍ରତିରୂପ ହୋଇଥାଏ। ତିନି ଯୋଡ଼ା ବେଲପତ୍ରକୁ ସାକ୍ଷାତ ଭଗବାନ ଶିବଙ୍କର ମାନ୍ୟତା ଦିଆଯାଇଥାଏ। ପ୍ରତିଦିନ ଏହା ଭଗବାନଙ୍କ ଉପରେ ଚଢ଼ାଯାଇଥାଏ। ଆମେ ସମସ୍ତେ ଜାଣିଛୁ କି ବେଲପତ୍ରର ବହୁ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ବହୁ ପ୍ରକାରର ରୋଗକୁ ଭଲ କରିଦେଇପାରେ। ଅନେକ ଔଷଧୀୟ ଶକ୍ତି ଭରି ରହିଛି ଏହି ବେଲପତ୍ରରେ। ତେବେ ଆସନ୍ତୁ ଆମେ ଏହି ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ବେଲପତ୍ରରେ କ'ଣ ସବୁ କଲେ ଆମର ମଙ୍ଗଳ ହୋଇପାରିବ, ସେ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ନମ୍ବର 1ରେ ଆପଣ ଯଦି ରାସ୍ତାରୁ ବେଲପତ୍ର ପାଆନ୍ତି, ତାକୁ ଆପଣ ଆଣି ନିଜ ଗାଧୁଆ ପାଣିରେ ପକାନ୍ତୁ। ମନେ ରଖନ୍ତୁ ଯେ ପାଣି ସାମାନ୍ୟ ଗରମ ହୋଇଥିବା ଆବଶ୍ୟକ। ସାମାନ୍ୟ ଗରମ ପାଣିରେ ଆପଣ ଏହାକୁ ପକାଇ ଗାଧୋଇଲେ ଏହା ଆପଣଙ୍କ ଶରୀର ଲାଗି ଖୁବ୍ ଲାଭକାରୀ ହୋଇଥାଏ। ଚଢ଼ାଯାଇଥିବା ବେଲପତ୍ରକୁ ଆପଣ ଆଣି ଏହି ଯୋଡ଼ା ଶ୍ରାବଣ ମାସରେ ଗରମ ପାଣିରେ ପକାଇ ସ୍ନାନ କରନ୍ତୁ। ଫଳରେ ଆପଣଙ୍କ ଶରୀରରେ କୌଣସି ପ୍ରକାରର ଥଣ୍ଡା, ଜ୍ୱର ଆଦି ରୋଗ ଦୂର ହୋଇଯିବ। ଆପଣ ପୂର୍ବ ଅପେକ୍ଷା ଅଧିକ ସତେଜତା ଅନୁଭବ କାର୍ଯ୍ୟ କରିବା ଲାଗି ଆପଣଙ୍କୁ ଅଧିକ ଉର୍ଜା ମିଳିବ। ଶରୀରରେ ସକାରାତ୍ମକ ଚେତନାର ବୃଦ୍ଧି ଘଟିବ। ମାନସିକ ସ୍ତରରେ ମଧ୍ୟ ଆପଣ ଖୁବ୍ ଆଗେଇ ଯିବେ। କୌଣସି କଥା ଆପଣଙ୍କୁ ଅଧିକ ଚିନ୍ତା କରିବା ପାଇଁ ପଡ଼ିବନି। ଆପଣ ପୂର୍ବଠାରୁ ଅଧିକ ଭଲ ଅନୁଭବ କରିବେ। ତେବେ ଆପଣ ଏହା ନିଶ୍ଚିତ ଭାବରେ ଥରୁଟିଏ, ସପ୍ତାହରେ ଥରୁଟିଏ ମାତ୍ର ଏହାକୁ କରିକି ଦେଖନ୍ତୁ ଏବଂ ପରେ ଜାଣନ୍ତୁ ଯେ ଏହା କିପରି ଭାବେ ଆପଣଙ୍କ ଶରୀରରେ ଲାଭ କରୁଛି। ତେବେ ନମ୍ବର 2ରେ ଯଦି ଆପଣ ରାସ୍ତାରୁ ବେଲପତ୍ର ପାଉଛନ୍ତି, ତେବେ ଆପଣ ଏହାକୁ ଚୂର୍ଣ୍ଣ ପ୍ରସ୍ତୁତ କରିପାରିବେ। ଏହାକୁ ଚୂର୍ଣ୍ଣ କରିବା ଲାଗି ହେଲେ ଆପଣ ଏହାକୁ 21 ଦିନ ପର୍ଯ୍ୟନ୍ତ ଶୁଖାଇ ଏହାକୁ ଗୁଣ୍ଡ କରିବା ପାଇଁ ପଡ଼ିବ ଏବଂ ଗୁଣ୍ଡ କରିସାରିଲା ପରେ ଗାଧୋଇବା ପୂର୍ବରୁ କିଛି ହଳଦୀକୁ ମିଶାଇ ଏହି ଚୂର୍ଣ୍ଣରେ ଆପଣ ମିଶାନ୍ତୁ ଏବଂ ଗାଧୋଇବା ପୂର୍ବରୁ ଆପଣ ଏହାକୁ ନିଜ ଦେହରେ ଲଗାନ୍ତୁ ଏବଂ ଲଗାଇ ଏହାକୁ ଗାଧୋଇ ପାରିବେ। ଫଳରେ ଆପଣଙ୍କ ଶରୀରରେ ଥିବା ଦାଗ ଦୂର ହୋଇଯିବ, ଦେହରେ ଆପଣଙ୍କର ସୁନ୍ଦରତା ଭରିଯିବ, ଦେହରେ ଏକ ଚମକ ଆସିବ। ତେଣୁ ଆପଣ ଏହାକୁ ଥରୁଟିଏ ନିଶ୍ଚିତ ଭାବରେ କରିକି ଦେଖନ୍ତୁ। ନମ୍ବର 3ରେ ଆପଣ ଚଢ଼ାଯାଇଥିବା ବେଲପତ୍ରକୁ ଆଣି ଏହାକୁ ଆପଣ ମାଳି ପ୍ରସ୍ତୁତ କରନ୍ତୁ ଏବଂ ଏହି ମାଳିକୁ ଆପଣ ଭଗବାନ ଶିବଙ୍କର ଫଟୋ ଉପରେ ଟଙ୍ଗାଇ ଦିଅନ୍ତୁ। ଆପଣମାନଙ୍କୁ କହି ରଖୁଛୁ ଯେ ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୋଇନଥାଏ। ତେବେ ନିଶ୍ଚିତ ଭାବରେ ଏହାକୁ ଆଣି ଆପଣ ଯଦି ମାଳି କରୁଛନ୍ତି, ତେବେ ନିଶ୍ଚିତ ଭାବେ ଏହା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିବ। ଏହା ଯୋଗୁଁ ଦେବଦେବ ମହାଦେବ ମଧ୍ୟ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କ ପରିବାର ଲାଗି ଏହା ଖୁବ୍ ମଙ୍ଗଳକାରୀ ରହିବ। ଏହାକୁ ଆପଣ 6 ମାସ ପର୍ଯ୍ୟନ୍ତ ଶିବଙ୍କର ଫଟୋ ଉପରେ ଲଗାଇ ପାରିବେ। ଏହା କଲେ ଦେବଦେବ ମହାଦେବଙ୍କର କରୁଣା ଆପଣ ପାଇପାରିବେ। ତେବେ ଏହି ଶ୍ରାବଣ ମାସରେ ଏହାକୁ ଆପଣ ଥରୁଟିଏ ନିଶ୍ଚିତ ଭାବରେ କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ତିନୋଟି କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ କରିକି ଦେଖନ୍ତୁ ଚଢ଼ା ବେଲପତ୍ର ଯଦି ଆପଣ ରାସ୍ତାରେ ପାଉଛନ୍ତି। ଏହି ଭିଡ଼ିଓରେ ଆମେ ଜାଣିଲେ ଯେ ଯଦି ଆପଣ ରାସ୍ତାରେ ଚଢ଼ା ବେଲପତ୍ର ପାଉଛନ୍ତି, ତେବେ ନିଶ୍ଚିତ ଭାବେ ତାହାକୁ ଘରକୁ ଆଣି ଏହି ତିନୋଟି କାର୍ଯ୍ୟ କଲେ ଆପଣଙ୍କର ମଙ୍ଗଳ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।